ହତ୍ୟାକାରୀ ବାହାରିଲେ ବିଚାରପତିଙ୍କ ଝିଅ। ସହଯୋଗୀ ସହିତ ମିଶି କରିଥିଲେ ପ୍ରେମିକର ହତ୍ୟା। 7 ବର୍ଷ ପରେ ବିଚାରପତିଙ୍କ ଝିଅକୁ ସଜା। ଏବଂ କର୍ପୋରେଟ୍ ଓକିଲ ସୁଖମନପ୍ରୀତ ସିଂ ଓରଫ ସିପି ସିଧୁ ହତ୍ୟାକାଣ୍ଡରେ ସିବିଆଇ ହିମାଚଳ ପ୍ରଦେଶ ହାଇକୋର୍ଟର ଆକ୍ଟିଂ ଚିଫ୍ ଜଷ୍ଟିସ୍ଙ୍କ ଝିଅ କଲ୍ୟାଣୀ ସିଂଙ୍କୁ ଗିରଫ କରିଛି। ଏବେ କଲ୍ୟାଣୀ ଚଣ୍ଡିଗଡ଼ର ସେକ୍ଟର 42 ସ୍ଥିତ Post Graduate Government College for ଗର୍ଲସର home science ଡିପାର୍ଟମେଣ୍ଟର assistant professor ପଦରେ କାମ କରୁଛନ୍ତି। ସିବିଆଇ କଲ୍ୟାଣୀକୁ ଅଦାଲତରେ ହାଜର କରି 4 ଦିନିଆ ରିମାଣ୍ଡରେ ନେଇଛି। ତାଙ୍କ ମା ଜଷ୍ଟିସ୍ ସବିନା ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟରେ ବି ଜଜ୍ ଥିଲେ। 35 ବର୍ଷୀୟ ସୁଖମନପ୍ରୀତ ସିଂ ଓରଫ ସିପିଙ୍କ ମୃତଦେହ 20 ସେପ୍ଟେମ୍ବର 2015ରେ ଚଣ୍ଡିଗଡ଼ ସେକ୍ଟର 27ର ଏକ ପାର୍କରୁ ମିଳିଥିଲା। ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ସିପିଙ୍କ ହତ୍ୟା ଏକ ଛୋଟ ହତ୍ୟାରେ ହୋଇଥିଲା। କଲ୍ୟାଣୀ ଗିରଫ ହେବା ପରେ ସିପିଙ୍କ ଭାଇ ଜସମନପ୍ରୀତ ସିଂ ସିଧୁ କହିଛନ୍ତି, ହୁଏତ କାର୍ଯ୍ୟାନୁଷ୍ଠାନ ବିଳମ୍ବରେ ହେଲା, ମାତ୍ର ଏବେ ପରିବାରକୁ ନ୍ୟାୟ ମିଳିବାର ଆଶା ଦେଖାଦେଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ତଦନ୍ତ ଅନୁସାରେ କଲ୍ୟାଣୀ ସିଂ ସିପି ସିଧୁଙ୍କ ସହିତ ରୋମାଣ୍ଟିକ୍ ରିଲେସନସିପ୍ରେ ଥିଲେ। ସେ ସିପିଙ୍କୁ ବିବାହ କରିବାକୁ ଚାହୁଁଥିଲେ, ହେଲେ ସିପିଙ୍କ ପରିବାର ଏହାକୁ ଗ୍ରହଣ କରିନଥିଲେ। ଅଭିଯୋଗ ମଧ୍ୟ ଏମିତି ରହିଛି ଯେ ସିପି କଲ୍ୟାଣୀଙ୍କର କିଛି ଆପତ୍ତିଜନକ ଫଟୋ ତାଙ୍କ ପରିବାର ଏବଂ ବନ୍ଧୁଙ୍କ ମଧ୍ୟରେ ଲିକ୍ କରିଥିଲେ। ଏହାଦ୍ୱାରା କଲ୍ୟାଣୀ ସିଂ ଏବଂ ତାଙ୍କ ପରିବାରକୁ ଲଜ୍ଜିତ ହେବାକୁ ପଡ଼ିଥିଲା। 18 ସେପ୍ଟେମ୍ବର 2015ରେ କଲ୍ୟାଣୀ ସିଂ ଅନ୍ୟ କାହାର ମୋବାଇଲ ଫୋନ୍ରୁ ସିପିଙ୍କ ସହିତ ସମ୍ପର୍କ କରିଥିଲେ। ପରେ ସେକ୍ଟର 27 ସ୍ଥିତ ଏକ ପାର୍କକୁ ତାଙ୍କୁ ଡାକିଥିଲେ। ଆଉ ଏହାପରେ ସହଯୋଗୀ ସହିତ ମିଶି ସିପିଙ୍କୁ ଗୁଳି କରି ହତ୍ୟା କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।